ବୁଲେଟିନ୍ ଆରମ୍ଭରୁ ବଡ଼ ଖବର, ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଏଣିକି ଆପଣଙ୍କ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି, ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ମିଳିବା ନେଇ ବା ଲାଗିବା ନେଇ ପରିବହନ ମନ୍ତ୍ରୀ ସୂଚନା ଦେଉଛନ୍ତି ଏବଂ ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଏବେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଯେହେତୁ ଡେଡଲାଇନ୍ ରହୁଛି ଜାନୁଆରୀ 31 ଏବଂ ତା ପୂର୍ବରୁ ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ପ୍ରଦୂଷଣ ସାର୍ଟିଫିକେଟ୍ କରାଇବା ପାଇଁ, ଯେଉଁଥିପାଇଁ ଲମ୍ବା ଲାଇନ୍ ଲୋକଙ୍କର ଦେଖିବାକୁ ମିଳୁଛି। ଏବେ ଅବଶ୍ୟ ଡେଟ୍ ଏକ୍ସଟେଣ୍ଡ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଅଧିକ ସଂଖ୍ୟାରେ ଲୋକ ଚାହୁଁଛନ୍ତି କି ନିଜର ପ୍ରଦୂଷଣ ସାର୍ଟିଫିକେଟ୍ କରାଇଦେବା ପାଇଁ। କିନ୍ତୁ ଯଦି ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ବି ମିଳୁନି ସହଜରେ। ଯଦି ଆପଣଙ୍କ ଗାଡ଼ିରେ ଫାଇନ୍ ଲାଗିଥିବ, ଆପଣ ଚାଲାଣ ଭରିନଥିବେ ବା ଫାଇନ୍ ଦେଇନଥିବେ, ତାହେଲେ ଆପଣଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବା କଷ୍ଟକର ହେଇଯିବ।
ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି ଆଉ କୌଣସି ପ୍ରକାର ବେନିୟମ କରିବାନି। ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ, ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ।
ଷ୍ଟିକର କିଏ ଦବ? ଆଜି ପର୍ଯ୍ୟନ୍ତ ଷ୍ଟିକରକୁ ନେଇକି କିଛି କନଫ୍ୟୁଜନ କ୍ଲିୟର ହେଲାନି। ଗ୍ରୀନ୍ ଷ୍ଟିକର ଯୋଉଟା ଦିଆଯିବ, ସେଟା କିଏ ଦବ ପୁଣି?
ଟିକେଟ ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ।
ବୁଲେଟିନ୍ ଆରମ୍ଭରୁ ବଡ଼ ଖବର, ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଏଣିକି ଆପଣଙ୍କ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି, ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ମିଳିବା ନେଇ ବା ଲାଗିବା ନେଇ ପରିବହନ ମନ୍ତ୍ରୀ ସୂଚନା ଦେଉଛନ୍ତି ଏବଂ ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଏବେ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଯେହେତୁ ଡେଡଲାଇନ୍ ରହୁଛି ଜାନୁଆରୀ 31 ଏବଂ ତା ପୂର୍ବରୁ ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ପ୍ରଦୂଷଣ ସାର୍ଟିଫିକେଟ୍ କରାଇବା ପାଇଁ, ଯେଉଁଥିପାଇଁ ଲମ୍ବା ଲାଇନ୍ ଲୋକଙ୍କର ଦେଖିବାକୁ ମିଳୁଛି। ଏବେ ଅବଶ୍ୟ ଡେଟ୍ ଏକ୍ସଟେଣ୍ଡ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଅଧିକ ସଂଖ୍ୟାରେ ଲୋକ ଚାହୁଁଛନ୍ତି କି ନିଜର ପ୍ରଦୂଷଣ ସାର୍ଟିଫିକେଟ୍ କରାଇଦେବା ପାଇଁ। କିନ୍ତୁ ଯଦି ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ବି ମିଳୁନି ସହଜରେ। ଯଦି ଆପଣଙ୍କ ଗାଡ଼ିରେ ଫାଇନ୍ ଲାଗିଥିବ, ଆପଣ ଚାଲାଣ ଭରିନଥିବେ ବା ଫାଇନ୍ ଦେଇନଥିବେ, ତାହେଲେ ଆପଣଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବା କଷ୍ଟକର ହେଇଯିବ।
ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି ଆଉ କୌଣସି ପ୍ରକାର ବେନିୟମ କରିବାନି। ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ, ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ।
ଷ୍ଟିକର କିଏ ଦବ? ଆଜି ପର୍ଯ୍ୟନ୍ତ ଷ୍ଟିକରକୁ ନେଇକି କିଛି କନଫ୍ୟୁଜନ କ୍ଲିୟର ହେଲାନି। ଗ୍ରୀନ୍ ଷ୍ଟିକର ଯୋଉଟା ଦିଆଯିବ, ସେଟା କିଏ ଦବ ପୁଣି?
ଟିକେଟ ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ।